ବହୁମୂଲ୍ୟ ଧାତୁରେ ପରିବର୍ତ୍ତନ, ବଢ଼ିଲା ସୁନା ଆଉ ରୂପା ମୂଲ୍ୟ। ତେବେ ଏଠି ଯଦି ଆମେ କହିବା, ଆଜି ଗୋଟେ ଦିନରେ ସୁନା ଆଉ ରୂପା ରେଟ୍ ବୃଦ୍ଧି ପାଇଛି ଏବଂ ଯଦି କହିବା ସୁନା ତୁଳନାରେ ରୂପା ମୂଲ୍ୟ ଆଜି ଅଧିକ ମାତ୍ରାରେ ବୃଦ୍ଧି ପାଇଛି। କେଉଁଠି ନା କେଉଁଠି ସୁନାକୁ ମାତ୍ ଦେଇ ଆଗରେ ରହିଛି ରୂପା। ତେବେ ପ୍ରଥମେ ଆମେ ସୁନା ଉପରେ ଆଲୋଚନା କରିବା। ଯେଉଁ ଗୋଲ୍ଡ ରହିଛି, 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ଓଡ଼ିଶାରେ ତାର ମୂଲ୍ୟ କେତେ ଅଛି? ତେବେ 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, 10 ଗ୍ରାମ ପିଛା ଏହାର ମୂଲ୍ୟ କେତେ ହୋଇଛି ଆଜି? ଏହି ମୂଲ୍ୟରେ ମଧ୍ୟ ଆଜି 650 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ ଆଜି ହୋଇଛି 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା 1,34,510 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟ ଗତକାଲି ଥିଲା 1,33,860 ଟଙ୍କା। ଏହି ମୂଲ୍ୟରେ 650 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,23,300 ଟଙ୍କା। ଏ ମୂଲ୍ୟରେ ମଧ୍ୟ ଗତକାଲି ତୁଳନାରେ 600 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଏହି ମୂଲ୍ୟ ଥିଲା 1,22,700 ଟଙ୍କା। ସେହିପରି ଆମେ ଯଦି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ଉପରେ ଦେଖିବା, 10 ଗ୍ରାମ ପିଛା ଆଜି ହେଉଛି 1,00,880 ଟଙ୍କା। ଏହି ମୂଲ୍ୟରେ 490 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଏହା ଥିଲା 1,00,390 ଟଙ୍କା। ଏହା ରହିଲା ସୁନାର ମୂଲ୍ୟ। ଯଦି ଆମେ ଦେଖିବା 24 କ୍ୟାରେଟ୍, ଯେମିତି ଆମେ କହୁଥିଲେ 24 କ୍ୟାରେଟ୍ କି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତା ଉପରେ ଆଜି 600 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ମୂଲ୍ୟ କଥା ଆମେ ଯଦି କହିବା, ରୂପା ଆଜି ଗୋଟିଏ ଦିନରେ 11,000 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ମୂଲ୍ୟ ଗତକାଲି ମଧ୍ୟ 4,000 ଟଙ୍କା ବୃଦ୍ଧି ପାଇଥିଲା, ଯାହାଫଳରେ ରୂପା କିଲୋ ପିଛା ଆଜି ପହଞ୍ଚିଛି 2,22,000 ଛୁଇଁ ସାରିଲାଣି। କେଉଁଠି ନା କେଉଁଠି ଏଇ ମୂଲ୍ୟ ମଧ୍ୟ ଜଣାପଡ଼ୁଛି, ଯାହାକି ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି ଯେ ଆଗକୁ ସୁନା ଅପେକ୍ଷା ରୂପା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।